ଖଣ୍ଡକୁ କେତେ କହି ସାପୁଆ ଯେ ବାଣପୁରେ ଭଗବତୀ ବୋଲାଉ, ଅଣ୍ଡା ଗଣ୍ଡା ମେଣ୍ଢା ପଣ୍ଡା ତୁ ଖାଉ, ରଣପୁର ନଗରରେ ମଳି ନାଗ, ନର ବଳିଲେ ତ ଭାରି ସରାଗ, ଚକଡ଼େ ସିଦ୍ଧ ସାର।
ପୁରୀ କ୍ଷେତ୍ରେ ମୁହିଁ ବନ୍ଦନା କରୁଛି ନାମ ତୋହର।
ଆଜ ମାରୁ କାଲ ମାରୁ ନାମ ଧରେ ତେରା, କାଣି କୋଡ଼ି ଚେପ୍ଟା ମାରୁ ଦେଖ ତାମସା ମେରା।
अरे आज ତୁ କିଏ ଅଛୁ?
ମୁଇଁ ସର୍ପକା ଗୁରୁ ଅଛେ।
मेरा नाम की?
मेरा नाम महावीरा। हाँ। चढ़े गो बड़ी सिरसिरा, कान में मोटेरा, आंखी में फटवा, कांधे पड़ी छेरा।
अरे यहाँ नाम की?
यहाँ ने मरा खाए बड़ दना तेरा वंश अंधार कणा।
अरे कांधे में क्या?
तू ठेंगा थो मुही रे।
हाँ।
ठेंगा धरथिलु केउं मुहरे?
ଆଚ୍ଛା।
ठेंगा ଯଦି ମନ୍ତ୍ର ଥିବ, ଠେଙ୍ଗା ଯାଇ ତୋର କାନ୍ଧରେ ଥିବ।
ବୁଝିଲୁ ମହାବୀରା?
କି ବୋଲଛୁ ରେ ବବୁଆ?
ଆରେ ସର୍ପ ସେବନ୍ତୁ ସତ୍ୟ, କେନୁ ଏଇ ସର୍ପଙ୍କ ବିଷୟରେ ଆରେ ଶବ୍ଦ କି କହିପାରିବୁ କି?
ସର୍ପମାନ ବିଷୟରେ ଶବଦ ଶୁଣିବୁ ତ?
ହଁ।
କହୁଛି, ମନ ଦେଇ ଶୁଣ।
ତେରେ କୁହ।
ପୁଛନ୍ତି ଗଣପତି ଶୁଣତି ଲୋଚନ, ବଡ ବଡ କଥା ମୋର ଏ ମଞ୍ଚ ଭୁବନ। ଏ ମଞ୍ଚ ଭୁବନେ ଭାଇ ଅଇଲୁଆ କାହିଁ ମଲା ଗଲା
ପ୍ରାଣୀଙ୍କର।
ମହାସର୍ପ ମାଇଲେ ଭାଇ ବଞ୍ଚିବୁ ତୁ କାହିଁ? ହାଣ୍ଡି କୁଣ୍ଡାଇ ଥିଲେ ଭାଇ ଦେଇଯା ପଳାଇ, ବନ୍ଧୁବର୍ଗ ଥିଲେ ଭାଇ ଦେଇଯା ତୁ ଗୁଆ।
କେଣେ ଆଉ ପଛୁଆରେ ପିଠିରେ।
ତୋ ଗୁରୁକୁ କରିବି ଘୋଡ଼ା, ଶିଷ୍ୟକୁ କରିବି ପଳାନ। ସେ ଘୋଡ଼ାରେ ଚଢିଯିବି ଭାଇ ବାଙ୍କି ଯେ ମୁହାଣ, ସେ ବାଙ୍କି ମୁହାଣେ ଭାଇ କାକର ଖାଏ ମୋତି।
ଝଟତି କହିଲୁ ରେ
ଯୁଗ ମଧ୍ୟ ଜାଣିଛୁ କି ଚାରି ଯୁଗ ସାର? ବେଦ ମଧ୍ୟ ଜାଣୁ ଚାରି ବେଦର ଓଙ୍କାର। ବେସନ ମଧ୍ୟ ଜାଣିଛୁ କି କ୍ଷୟ ବେଶିବାର?
ପଦ ମଧ୍ୟେ ଜାଣୁଛି କି ପରଶୁ ଯେ ଦ୍ୱାର।
ଉଡ଼ାଣ ମଧ୍ୟ ଜାଣୁଛୁ କି ଗରୁଡ଼ ଉଡ଼ାଣ? ନ ଜାଣିଥିଲେ ଭାଇ କର ନାହିଁ ଟାଣ। ଶବ୍ଦ ଗୁରୁ କଠିନ ଦେଉଅଛି ତତେ।
ପ୍ରଶ୍ନର ଉତ୍ତର ଭାଇ କହିଦେବୁ ମତେ।
ଜାଣିଥିଲେ ଭାଇ ଆସି ସଭା ମଧ୍ୟେ ବସି, ନ ଜାଣିଥିଲେ ଯିବୁ ବାରିଆଡ଼େ ଖସି। ତୋ ଗୁରୁ ପାରିବାକୁ ମୋ ଗୁରୁ ଛଞ୍ଚାଣ।
ଏହି କ୍ଷଣି ମାରି ନେବ ଭଲ କରି ଜାଣ।
ବୁଝିଲୁ ମହାବୀରା?
ବୁଝୁଛୁ ରେ ବବୁଆ?
ସହିତରେ ତୋଙ୍ଗ ଭୂଷଣ ହରି ନାଗେଶ୍ୱର କ୍ରୀଡ଼ା ପ୍ରମାଣ କରିବି।
ବୁଝିଲୁ ମହାବୀରା?
ଶୁଣୁଛୁ ରେ ବବୁଆ,
ଆରେ ସର୍ପଙ୍କର ପାଦ କାହିଁକି ଗୁପ୍ତ ହେଲା? ପବନ କାହିଁକି ଆଧାର କରନ୍ତି? ନେତ୍ରମାନେ କାହିଁକି ଶୁଣନ୍ତି? ତାଙ୍କ ଜିଭ କାହିଁକି ଫେରା ହେଲା? ଏ ବିଷୟରେ ତା ଉତ୍ତରଟା ହଉ ଟିକେ।
ଏଇ ଯୋଉ ପ୍ରଶ୍ନ କରିଛନ୍ତି ତାର ଉତ୍ତର ଶୁଣିବୁ ତ? କହୁଛି ମନ ଦେଇ ଶୁଣ। ବନ୍ଦଇ ମା କାଳୀ ହେମମତ ଦୁଲାଳୀ ଚଣ୍ଡୀ ଅପନା ପାର୍ବତୀ। ବନ୍ଦଇ ମା କାଳୀ ହେମମତ ଦୁଲାଳୀ ଚଣ୍ଡୀ ଅପନା ପାର୍ବତୀ। ତାରା ଧୂମାବତୀ ଦୁର୍ଗା ଭଗବତୀ। ବନ୍ଦଇ ବିନତା ସୁତ ପକ୍ଷୀ ରାଜ ତୁମ୍ଭେ ବିଷ୍ଣୁଙ୍କ ବାହନ। ତୁମ୍ଭ ଆଜ୍ଞା ହେଲେ ବିଷଗର ଧରିବି। ବିଷକ ଯୁଗରେ କଦ୍ରୁକ ଉଦରେ କଶ୍ୟପ ବିଜୁ ସମ୍ମୁତ। ଅନନ୍ତ କାଳୀ କର୍କଟକ ବାସୁକି। ତକ୍ଷକ କୁଳିକ ଘେନି ଆଠ ନାଗ ନାଗୁଣୀ ଏକତା ତୁଲେ। ପଶୁ ଭାବରେ ସେ ଆପଣା ଭଉଣୀକୁ।
ଆଠ ଭାଇ ହରିଲେ
ପୁଣି ନାଗ କୂଳେ ବାର ବଡ଼ା ଫଳ ଚିତି ତା ଗର୍ଭୁ ଜନ୍ମିଲେ। କିସ ହେଲା ବୋଲି କଶ୍ୟପ ସେଠାକୁ।
କିଛି ଦିନେ ଦେଖି ଗଲେ
ବସ୍ତୁ ମାଟି ହସ୍ତେ କଶ୍ୟପ କାଢ଼ନ୍ତେ ସର୍ପମାନେ ଦେଲେ ତ୍ରାହି। ଆରେ ଖାଇବା ଲୋଭେ କି ତାଙ୍କୁ ଗୋଡ଼ାଇଲେ।
କଶ୍ୟପ ଗଲେ ପଳାଇ
ଭାବିଲେ ଦୁଷ୍ଟେ କରିବା ଅନିଷ୍ଟେ ରଖା ହେ କୀଟବାସ। ତକ୍ଷଣ ଶ୍ରୀପତି ବିମାନ ଆରୋହୀ।
ମିଳିଲେ ତାହାଙ୍କ ପାଶ
ଚକ୍ରଧର ଚକ୍ରୀ ମାନକୁ ଚାହିଁଣ ସ୍ୱଦେବ ହିସାବ ଦେଲେ। ଆରେ ଖାଇବା ଲୋଭେ କି ତାଙ୍କୁ ଗୋଡ଼ାଇଲ।
ପାଦମନ୍ତ ହେଉ ଭଲେ
ପଶୁ ବୁଦ୍ଧି କଲ ଭଗ୍ନୀ କି ହରିଲ କ୍ରୋଧେ ପିତା ସଭ୍ୟ ଦେଲେ। ଆଜ ଠାରୁ ତୁମ୍ଭ କର୍ଣ୍ଣକୁ ନଛୁବୁ।
ଚତୁଷ୍ମ ବାହୁ ଭଲେ
ତହୁଁ କାଳିଆକୁ ବୋଇଲେ ତୁ ଯାଇ ରହ ରମ୍ୟକ ଦ୍ୱୀପରେ। ବାସୁକି ତୁହି ବସୁମତୀ ଧରିବୁ।
ଯାଅ ବରାହ ପାଶରେ
ମହାପଦ୍ମ ଶ୍ଵେତ କଚ ତକ୍ଷକକୁ ବୋଇଲେ ପାତାଳେ ଯାଅ। କର୍କଟ କୁଳିକ ମର୍ତ୍ତ୍ୟପୁରେ ରୁହ।
ଆମ୍ଭ ଆଜ୍ଞା ମାନିଥାଅ
ଏହି ପରକାରେ ଆଠ ନାଗ ନାଗୁଣୀ ପତିଙ୍କ ଦ୍ରବୁ ସମ୍ମୁତ। ପିତା ଆଜ୍ଞା ଦେଲେ ପବନ ପାଇଲେ।
ପାତାଳେ ବିଶ୍ରାମି ସେ
ଗରୁଡ଼ ଲେଙ୍ଗାଳେ ସର୍ପଙ୍କ ନିମନ୍ତେ ଅମୃତ ଆଣିଲେ ଯାଇ। ଆରେ ଖାଇବା ଲୋଭେ ସର୍ପମାନେ ଧାଇଁଲେ।
ଅମୃତ ଗଲେ ପଳାଇ
ଖାଲି ହାଣ୍ଡି କୁଶ ବିଡ଼ା ଚାଟୁ ଚାଟୁ ଜିହ୍ବା ତାଙ୍କ ଚିରିଗଲା। ଆରେ ସେଇ ଦିନୁ ଯିବା ଦିଫାଳ ହୋଇଲା।
କହିବାକୁ ଅଟେ କଲା
ସର୍ପଙ୍କର ଜନ୍ମ ପିତା ମାତା ନାମ କହିଲି ତତେ ବୁଝାଇ। ଗାୟୁ ମାଗାନ୍ତ କହଇ ଅନାଥ।
ନୃସିଂହ ପୁରାଣ ଏହି
ବୁଝିଲୁ ମହାବୀରା?
ବନ୍ଦନା ବିଷୟରେ ଶୁଣିବୁ ତ?
ହଁ ହଁ ହଁ, ତେବେ କୁହ।
କହୁଛି, ମନ ଦେଇ ଶୁଣ। ପାଗ ଦେଲେ ଧାତା ଜଗତ କରତା କାରିଣୀ କହିଲେ କର୍ଣ୍ଣ, ନାଗାନ୍ତକ ସଦା ଶିବ ଦେଇଛନ୍ତି।
ଚୂଳ ଦେଲେ ତ୍ରିଲୋଚନ ଭାଇ ଧନ,
ବାହୁଟି କଙ୍କଣ ଦେଲେ ଗଜାନନ, ମଙ୍ଗଳା ଦେଲେ ସିନ୍ଦୁର, ପେଡା ଅରମାଳ ଅନ୍ନପୂର୍ଣ୍ଣା ଦେଲେ।
ଦିଗ ପ୍ରତି ବାଳାଙ୍ଗୁଳ ଭାଇ ଧନ,
ଘଣ୍ଟି ଘାଗୁଡ଼ିକୁ ପରଶୁରାମ ଦେଲେ, କୁଆ ଦେଲେ ହାଡ଼ ବାଇ। ଆରେ ନାଦ କିଣି କିଣି ଡାକ ଛିଣି ଛିଣି
ରୁଣୁ ଝୁଣୁ ବାଜୁଥାଇ ଭାଇ ଧନ,
ଜାମା ଜଙ୍ଗିଗର ଦେଲେ ବୈଶାନର, ବାଚେଣୀ କାଳିକା ଦେଲେ। ଶୁଣିଲୁ ତୋହର ପ୍ରଶ୍ନର ଉତ୍ତର।
ଏ ଗୀତେ ନାଥ ବୋଲେ ଭାଇ ଧନ।
ବୁଝିଲୁ ମହାବୀରା?
କି ବୋଲଛୁ ରେ ବବୁଆ?
ଆରେ ପ୍ରଶ୍ନ ଉତ୍ତର ସବୁ ଶୁଣିଲି, ତେଣୁ ବହୁ ଲୋକ ଅପେକ୍ଷାରେ ଅଛନ୍ତି, ଟିକେ ସର୍ପ ଖେଳଟା ଜାକଜମକ ଯେମିତି ହବ।
ସର୍ପ ଖେଳ ଦେଖିବ ତ?
ହଁ,
ସର୍ପ ଖେଳ ଦେଖିବା ଆଗରୁ ଦର୍ଶକମାନଙ୍କୁ କିଛି ମୋର ଅନୁରୋଧ ଅଛି।
ଓହୋ, ଦର୍ଶକ ମାନଙ୍କୁ କିଛି କହିବାର ଅଛି, ଏବେ କୁହ।
ମାନନୀୟ ସୁଧୀ ଦର୍ଶକ ସମାଜ, ଏ ହେଉଛି ପ୍ରଭୁ ନୀଳକଣ୍ଠେଶ୍ୱର ଦରବାର। ଆଜି ମୁଁ ଏଠାରେ ଶେଷ ଥର ପାଇଁ ସର୍ପ ଖେଳ ପ୍ରଦର୍ଶନ କରିବି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କ ଭାଗ୍ୟରେ ଯାହା ଅଛି 5 ଟଙ୍କା, 10 ଟଙ୍କା, 20 ଟଙ୍କା ମୋ ସର୍ପ ଖେଳ ଦେଖି ଦାନ କରନ୍ତୁ। ଆପଣମାନଙ୍କର ଦାନ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ଧୂପଦୀପ ନୈବେଦ୍ୟରେ ଲାଗିବ। ପ୍ରଭୁଙ୍କ ଦରବାରକୁ ଦାନ କରନ୍ତୁ, ପ୍ରଭୁ ଆପଣଙ୍କର ମଙ୍ଗଳ କରିବେ। ବୋଲ ଆନନ୍ଦେ ଏକବାର। ସବଦନ ସାରେ, ସବଦନ ସାରେ, ମିସ୍ତ୍ରୀ ମାକୁ ନମସ୍କାର, ଚଲାରେ ବାବୁ ବାଙ୍କାରେ। ଆରେ ବନ୍ଦିଲି ହାତ ଗୁରୁ, ବନ୍ଦିଲି ବାଟ ଗୁରୁ, ବନ୍ଦିଲି ଡଲକ ଗୋ। ଆରେ ଏତେ ବନ୍ଦି ମୁଁ ଯେ ସର୍ପ ଖେଳାଉଛି, କାଳି ମୁଖେ ବିଷ ନାହିଁ କି ଗୋବିନ୍ଦ। ରହ ରହ ରହ।
ସମାପ୍ତ ହେବ।
ଆଚ୍ଛା।
ଯେଉଁ ଭକ୍ତବନ୍ଧୁମାନେ ଦାନ କରିନାହାନ୍ତି, ପ୍ରଭୁଙ୍କ ଦରବାରକୁ ଦାନ କରନ୍ତୁ।
ହଉ, ସେମାନେ ନିଶ୍ଚୟ ଦାନ କରିବେ।
ହରି।